ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ବାଣୀ ପାରାୟଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ସତ୍ସଙ୍ଗ ପ୍ରେମୀ ସାଧୁ ସନ୍ଥ ମଣ୍ଡଳୀ, ଏ ଅଞ୍ଚଳର ଅଧିବାସୀମାନେ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ମୋ ପବିତ୍ର ସତ୍ସଙ୍ଗ କାର୍ଯ୍ୟକ୍ରମର ବାଣୀ ପାରାୟଣକୁ ମୁଁ ସ୍ୱାଗତ କରୁଛି। ପବିତ୍ର ସାଶ୍ବତବାଣୀ ପାରାୟଣ ଆମେ ଆରମ୍ଭ କରିବାର ଅବ୍ୟବହିତ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଓଙ୍କାର ସମର୍ପଣ କରି ଆମେ ନିଜକୁ ତାଙ୍କର ପାଦ ତଳେ ହଜେଇ ଦେବା। ଆସନ୍ତୁ, ମୋ ସହିତ ସମସ୍ତେ ଏକାକାର ହେଇ ଓଙ୍କାର ଉଚ୍ଚାରଣ କରନ୍ତୁ। ଓ ଜୟ ଜଗନ୍ନାଥ। ଯେତେ ବେଶୀ ତୁମେ ଅନ୍ୟମାନଙ୍କର ଭୁଲ ଦେଖୁଥିବ, ସେତେ ବେଶୀ ତୁମେ ନିଜେ ଭୁଲ କରି ଚାଲୁଥିବ। ଅନ୍ୟର ଭୁଲ ଦେଖିବା ଅଥବା ଭୁଲକୁ ଧରିବା ତୁମର କାମ ନୁହେଁ। ଅନ୍ୟର ମହାନତାକୁ ଦେଖ ଏବଂ ବୁଝ, ତାଙ୍କ ଭଳି ଆଦର୍ଶ ମଣିଷଟିଏ ହେବା ପାଇଁ ଚେଷ୍ଟା କର। ତେବେ ଯାଇ ତୁମେ ମଣିଷ ପରିକା ମଣିଷଟିଏ ନିଶ୍ଚିତ ଭାବରେ ହେଇପାରିବ। ଏ ଦୁନିଆରେ ଭୁଲ କିଏ ନ କରୁଛି? ଏ ସଂସାରରେ ଲୋଭ କୋଉଠି ନାହିଁ, ମୋହ କୋଉଠି ନାହିଁ, ଅହଙ୍କାର କାହା ପାଖରେ ନାହିଁ? ସମସ୍ତେ ଭୁଲ କରନ୍ତି। ସମସ୍ତଙ୍କ ପାଖରେ ଅହଙ୍କାର ଅଛି, ସମସ୍ତଙ୍କ ପାଖରେ ଲୋଭ ଅଛି, ସମସ୍ତଙ୍କ ପାଖରେ ମୋହ ଅଛି। ଥାଉ, ଚିନ୍ତା ନାହିଁ, କିନ୍ତୁ ତାହାକୁ ଆଚ୍ଛାଦିତ କରି ରଖ, ତାକୁ ଭିତରେ ରଖ, ତାକୁ ପରିପ୍ରକାଶ କରନି। ପରିପ୍ରକାଶ କଲେ, ଠିକ ବାଟରେ, ଠିକ ଲୋକ ପାଖରେ, ଠିକ ସମୟରେ ନ କଲେ ମଣିଷ ଜୀବନ ଦୁର୍ବିସହ ହେଇପଡ଼େ। ଅନ୍ଧକାର ଗଲା ନାହିଁ, ଅହଙ୍କାର ଗଲା ନାହିଁ, ମାୟା ଗଲା ନାହିଁ, ଏଥିପାଇଁ ତୁମେ ବ୍ୟସ୍ତ କିମ୍ବା ବିବ୍ରତ ହୁଅ ନା। ଏମାନେ ତମକୁ ଛାଡ଼ିକିରି ଯାଇପାରିବେ ନାହିଁ, ଯିବେ ନାହିଁ ମଧ୍ୟ, କାରଣ ତାଙ୍କର ଜାଗା ତ ଏଇଟା। ଦୁଃଖ ଗଲା ନାହିଁ, ଲୋଭ ଗଲା ନାହିଁ, ମୋହ ଗଲା ନାହିଁ, ଆରେ ତାଙ୍କର ଜାଗା ତ ଏଇଟା। ତମେ କାହିଁ ତାଙ୍କ ଦ୍ୱାରା ପ୍ରଭାବିତ ହଉଛ? ତମେ କାହିଁ ତାଙ୍କ ଦ୍ୱାରା ପରିଚାଳିତ? ଥାନ୍ତୁ ନା, ଉପାସ ଭୋକେ ପଡ଼ି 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 ସେ ଛାଁ ଅଦୃଶ୍ୟ ହେଇଯିବେ। ତାଙ୍କ ପଛରେ ଲାଗନି। ତମେ ଖୋଜ କାହାକୁ? ସତ୍କୁ ଖୋଜ। ତମେ ଖୋଜ କାହାକୁ? ପ୍ରଭୁ ଜଗନ୍ନାଥଙ୍କୁ ଖୋଜ। ତମେ ଖୋଜ କାହାକୁ? ସତ୍ସଙ୍ଗକୁ ଖୋଜ। ତମେ ଖୋଜ କାହାକୁ? ସତ୍ସଙ୍ଗର ସେବକ ଭାଇ ମା ମାନଙ୍କୁ ଖୋଜ, ଆଦର୍ଶକୁ ଖୋଜ, ପ୍ରେମକୁ ଖୋଜ, ଭକ୍ତିକୁ ଖୋଜ, ନିଷ୍ଠାକୁ ଖୋଜ, କର୍ମକୁ ଖୋଜ। ତ ଖୋଜୁ ଖୋଜୁ ତମ ଜୀବନର ସମୟ ସବୁ ଚାଲିଯିବ। ଆଉ ଏ ଅହଙ୍କାର, ଏ ମୋହ ମାୟା କ'ଣ ବା କରିବେ ସେମାନେ? ତମ ପାଇଁ ନିରର୍ଥକ। ଯେତେବେଳେ ଆମେ ସତ୍କୁ ଖୋଜୁନେ, କର୍ମକୁ ଖୋଜୁନେ, ଦକ୍ଷତାକୁ ଖୋଜୁନେ, ପ୍ରଭୁଙ୍କୁ ଖୋଜୁନେ, ସେତେବେଳେ ଏମାନେ ତମକୁ ମାଡ଼ି ବସୁଛନ୍ତି। ଜୟ ଜଗନ୍ନାଥ। ତୁମେ ଯେତେ ବୁଦ୍ଧିମାନ, ଜ୍ଞାନୀ, ବିଜ୍ଞ ଆଉ ଦକ୍ଷ ହୋଇଥାଅ ପଛକେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ଏକାଧିକ ଲୋକଙ୍କ ସହିତ ପରାମର୍ଶ କରିବା ନିତ୍ୟାନ୍ତ ଦରକାର। ତୁମେ କେବେ ହେଲେ ଭାବ ନାହିଁ ଯେ ତୁମେ ଅଧିକ ଜାଣିଛ ବୋଲି, ଅଥବା ଯାହା ଜାଣିଛ ସେଗୁଡ଼ିକ ସବୁ ଠିକ୍ ବୋଲି ଭାବିବା ସମ୍ପୂର୍ଣ୍ଣ ଅନୁଚିତ। ତୁମ ଭାବନାର ଅନ୍ତରାଳରେ ବହୁ ଅଜ୍ଞାନତା ଭରି ରହିଛି। ତୁମ ଅହଙ୍କାରର ଅନ୍ତରାଳରେ, ତୁମ ଜୀବନର ଅନୁଭୂତି ଭିତରେ ବହୁ ଅଜ୍ଞାନତା ଭରି ରହିଛି। ପ୍ରଭୁଙ୍କ କୃପାରୁ ତଥା ପରିବେଶ, ପରିସ୍ଥିତି ଓ ଆବଶ୍ୟକତାଠାରୁ ବହୁ କିଛି ଶିକ୍ଷା କରି ନିଜର ଅଜ୍ଞାନତାକୁ ଦୂର କରିବା ପାଇଁ ନିରନ୍ତର ଚେଷ୍ଟା କରିବା ଦରକାର। ଜୀବର ଅନ୍ତର ଭିତରୁ ଯଦି ଅଜ୍ଞାନତା ଦୂରୀଭୂତ ହୋଇଗଲା, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ସତ୍, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ତାହା ସେ ଅନାୟାସରେ ଗ୍ରହଣ କରିବ। କେଉଁ କର୍ମଟା ମୁଁ କଲେ ମୋ ଜୀବନର ବିକାଶ ପଥରେ, ଉନ୍ନତିର ପଥରେ, ପ୍ରଗତିର ପଥରେ ଆଗେଇ ପାରିବି, ମୁଁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବି, ତାହେଲେ ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ନିର୍ଣ୍ଣାୟକ ଅବସ୍ଥାରେ ଆସି ପହଞ୍ଚି ପାରିବ। ସେଇଥିପାଇଁ ନିରନ୍ତର ଚେଷ୍ଟା କରୁଥାଅ ନିଜ ଭିତରୁ ଅଜ୍ଞାନତାକୁ ଦୂର କରିଦେବା ପାଇଁ। ଅଜ୍ଞାନତା ଦୂର କରିକିରି ଜ୍ଞାନାଲୋକ ଭରିଦେବେ କିଏ? ସେଇ ସଚିଦାନନ୍ଦ, ସେଇ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଦିବ୍ୟ ଚେତନା ଯେତେବେଳେ ତମ ଅନ୍ତଃକରଣ ଭିତରେ ଉଦ୍ଭାସିତ ହେବ, ଆଲୋକିତ ହେବ, ସେତେବେଳେ ଏ ସଂସାରର ସମସ୍ତ ସ୍ୱଭାବ ଉପଯୁକ୍ତ ଭାବରେ ପ୍ରସ୍ଫୁଟିତ ହୋଇପଡ଼ିବ। ତମେ ବାଛି ନେଇପାରିବ ତୁମ ଜୀବନରେ କ'ଣ କରିବା ଦରକାର। ଜୟ ଜଗନ୍ନାଥ। ତୁମେ ଯଦି ବାସ୍ତବରେ ଶକ୍ତି, ସାମର୍ଥ୍ୟ, ବ୍ୟକ୍ତିତ୍ୱ, ସଫଳତା ଆଉ ଶାନ୍ତି ଚାହୁଁଥାଅ, ତାହେଲେ ନିଜର ଅନ୍ତଃକରଣରେ ନିଜ ଅନ୍ତରାତ୍ମାର ସହାୟତା ନିଅ, ନିଜ ଅନ୍ତରାତ୍ମାର ସାହାଯ୍ୟ ନିଅ। ସେ ହିଁ ଠିକ୍ ମାର୍ଗଦର୍ଶକ। ତୁମ ବିବେକର ସାହାଯ୍ୟ ନିଅ, ସେ ହିଁ ହେଉଛନ୍ତି ଉପଯୁକ୍ତ ମାର୍ଗଦର୍ଶକ। କାରଣ ତୁମେ ସାରା ସଂସାରକୁ ଠକି ଦେଇପାର, ହେଲେ ନିଜର ଆତ୍ମାକୁ ଠକି ଦେଇପାରିବ ନାହିଁ, ନିଜର ବିବେକକୁ ଠକି ଦେଇପାରିବ ନାହିଁ, ନିଜର ଚେତନାକୁ ଠକି ଦେଇପାରିବ ନାହିଁ, ନିଜ ଅନ୍ତଃକରଣର ଡାକରାକୁ ତୁମେ ଏଡ଼ାଇ ଦେଇପାରିବ ନାହିଁ। ତେଣୁ ଅନ୍ତରକୁ ପବିତ୍ର ରଖ ଏବଂ ସେଥିରୁ ଦକ୍ଷତା ଏବଂ ସାମର୍ଥ୍ୟତାର ମହାଶକ୍ତି ଲାଭ କର। ତମେ ତୁମର ଅନ୍ତରକୁ ପବିତ୍ର ରଖ, ସତ ରଖ ଏବଂ ସେଥିରୁ ଦକ୍ଷତା ଓ ସାମର୍ଥ୍ୟତାର ମହାଶକ୍ତି ଲାଭ କର। ଜୟ ଜଗନ୍ନାଥ।